ରାମାୟଣ ଆଧାରିତ ବା ରାମ ଭକ୍ତି ମୂଳକ ବା ପୁରାଣ ଆଶ୍ରିତ କୋଇଲି। ଏଠି ମୁଖ୍ୟତଃ ଆମେ ରାମାୟଣର ସମ୍ବେଦନଶୀଳ ଆଖ୍ୟାନକୁ ଆଧାର କରି କ ଠାରୁ କ୍ଷ ବର୍ଣ୍ଣାଢ୍ୟ ବିନ୍ୟାସରେ ଚଉତିଶା ରୀତିରେ ପୌରାଣିକ ଆଖ୍ୟାନ ମୂଳକ ସମ୍ବୋଧ ଗୀତିକା ଭାବରେ ଏ ପ୍ରକାର କୋଇଲିକୁ ଆମେ ଗ୍ରହଣ କରିପାରିବା। ତେଣୁ ଏ ପ୍ରକାର କୋଇଲିକୁ ନେଇକି କୋଉ କୋଉ କବି ମାନେ ଲେଖିଛନ୍ତି? କାନ୍ତ କୋଇଲି, ଶ୍ରୀରାମ କୋଇଲି ହଉଛି ବଳରାମ ଦାସଙ୍କର, ବାରମାସୀ କୋଇଲି ହଉଛି ଶଙ୍କର ଦାସଙ୍କର ଏବଂ ଆମର ବନବାସ କୋଇଲି, ରାମ କୋଇଲି ଚଉତିଶା ହଉଛି କାଶୀ ବସନ୍ତିଆଙ୍କର। ଇଏ ହଉଛି। ତାପରେ ଏସବୁ କୋଇଲିର କବିତାର ବୈଶିଷ୍ଟ୍ୟ ହଉଛି କଣ ନା, ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଛନ୍ତି ବା ଅପହୃତା ସୀତାଙ୍କର କରୁଣ ହୃଦୟର ଅଭିବ୍ୟକ୍ତି, ରାମଙ୍କର ଗୁଣ ସ୍ମରଣ ପୂର୍ବକ ସୀତାଙ୍କ ଅନୁଶୋଚନା କାନ୍ତ କୋଇଲିରେ ବର୍ଣ୍ଣିତ ହୋଇଛି। କାନ୍ତ କୋଇଲିରେ ଇଏ ହଉଛି କଥାବସ୍ତୁ। ତାପରେ ଆମର ଆମେ ଯଦି ଦେଖିବା ଶ୍ରୀରାମ କୋଇଲିରେ, ବିଶେଷ କରି ଆମର ଶ୍ରୀରାମ କୋଇଲି, ବନବାସ କୋଇଲିରେ ମଧ୍ୟ କୌଶଲ୍ୟାଙ୍କର ଶୋକ ବିହ୍ୱଳ ମାତୃତ୍ୱ ବୋଧର ପ୍ରସଙ୍ଗ ରହିଛି। ବାରମାସୀ କୋଇଲିରେ ମାର୍ଗଶିରରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ 12 ମାସର ବିବିଧ ପ୍ରକାରର ଦୁଃଖାନ୍ତକ ପରିବେଶ ଭିତରେ ଶ୍ରୀରାମ, ସୀତା, ଲକ୍ଷ୍ମଣଙ୍କ ତାଙ୍କ ଜୀବନରେ ବିତାଉଥିବା ଯନ୍ତ୍ରଣାକୁ ହୃଦୟରେ ବହନ କରି ମା କୌଶଲ୍ୟାଙ୍କର ଅଯୋଧ୍ୟାରେ ରାମାନୁଗତ ପ୍ରକାର ଶୋକ ସନ୍ତପ୍ତ ହୃଦୟାନୁଭୂତି ଆମର ପ୍ରକାଶ ପାଇଛି। ଇଏ ହଉଛି ଗୋଟିଏ ପ୍ରକାରର କୋଇଲି ଗଲା। ତାପରେ ଆମେ ଯିବା ଶ୍ରୀକୃଷ୍ଣ ଲୀଳାତ୍ମକ ପୁରାଣ ଆଖ୍ୟାନ ଧର୍ମୀ କୋଇଲି। ଏଠି ମୁଖ୍ୟତଃ କୃଷ୍ଣ ଭକ୍ତି ଧାରାକୁ ଗୁରୁତ୍ୱ ଦିଆଯାଇଥାଏ। ଯେମିତିକି କେଶବ କୋଇଲି ମାର୍କଣ୍ଡ ଦାସଙ୍କର, ଯଶୋଦା କୋଇଲି ଦନେଇ ଦାସଙ୍କର, ଯଶୋଦା କୋଇଲି ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି, ଯଶୋଦା କୋଇଲି ମଧ୍ୟ ଚୈତନ୍ୟ ଦାସ ଲେଖିଛନ୍ତି, ଯଶୋଦା କୋଇଲି ମଧ୍ୟ ରାମକୃଷ୍ଣ ଦାସ ଲେଖିଛନ୍ତି। ତାପରେ ବସନ୍ତ କୋଇଲି ଦୀନକୃଷ୍ଣଙ୍କର, କମଳ ମୁଖ କୋଇଲି ସଦାନନ୍ଦ ବ୍ରହ୍ମାଙ୍କର। ତେଣୁ ଏ ପ୍ରକାର କୋଇଲିରେ ବିଶେଷ କରି ଆମେ ଶୁଦ୍ଧା ଭକ୍ତି ମାର୍ଗୀ ବୈଷ୍ଣବ ବୋଧରେ ଆଦୃତ ହୋଇଥିବା ଗୋପଲୀଳାର ମାଧୁର୍ଯ୍ୟ ସତ୍ତାକୁ ଆମେ ଏଠି ପାଇବା, ଯାହାକି କବିଙ୍କର ମନୋଭୂମିରେ ଗୋଟେ ବାତ୍ସଲ୍ୟ ରସ କରୁଣ ରସ ସହିତ ସମନ୍ୱିତ ହେଇକିରି ଭକ୍ତିବୋଧରେ ରୂପାନ୍ତରିତ ହଉଛି। ଏବଂ ଇଏ ହଉଛି ଆମର ଦ୍ୱିତୀୟ ପ୍ରକାରର। ତାପରେ ତୃତୀୟ ପ୍ରକାରର କୋଇଲି ମୁଖ୍ୟତଃ ଯୋଉଟା ମୁଁ କହିଲି ଯେ ତତ୍ତ୍ୱାଶ୍ରୟୀ କୋଇଲି, ଏବଂ ଏ ଶ୍ରେଣୀୟ କୋଇଲିରେ ଆମର ବୈଷ୍ଣବ ତତ୍ତ୍ୱ, ବିଶେଷ କରି ଆମର ଯୋଉ ଜ୍ଞାନ ମିଶ୍ରା ଭକ୍ତି ତତ୍ତ୍ୱ ରହିଛି ଏବଂ ମନ ଶିକ୍ଷା ମୂଳକ କଥା ଏବଂ ବିଷୟ ମୁକ୍ତିର ଦର୍ଶନ ମଧ୍ୟ ଏ ଧରଣର କୋଇଲିର ଗୋଟେ ପ୍ରତିପାଦ୍ୟ ବିଷୟ, ଯୋଉଥିରେ କି ଆମେ ଅର୍ଥ କୋଇଲି ଲେଖିଛନ୍ତି ଜଗନ୍ନାଥ ଦାସ, ଆମର ଜ୍ଞାନୋଦୟ କୋଇଲି ଲୋକନାଥଙ୍କର, ଶିଶୁବେଦ କୋଇଲି ବୈରାଗୀ ଦାସଙ୍କର, ବାଇମନ କୋଇଲି ଜଗନ୍ନାଥ ଦ୍ୱିଜଙ୍କର, ମନବୋଧ କୋଇଲି ମଧୁସୂଦନଙ୍କର। ଏଇ ଯୋଉ ପ୍ରଜାତିର କୋଇଲି ରହିଲା, ଏ ପ୍ରଜାତିର କୋଇଲିରେ ଆମର ଜୀବ ପରମ ରହସ୍ୟକୁ ଦେଖିବା, ବ୍ରହ୍ମଜ୍ଞାନକୁ ଦେଖିବା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଦେଖିବା, ନାମ ତତ୍ତ୍ୱ, ଗୁରୁଦାନ, ମୋକ୍ଷ ତତ୍ତ୍ୱ ଏଗୁଡିକୁ ଆମେ ଦେଖିବା। ବିଶେଷ କରି ଆମେ ଯଦି ବହୁ ଚର୍ଚ୍ଚିତ କେଶବ କୋଇଲିକୁ ନବା, କେଶବ କୋଇଲିର ଯୋଉ ଆଧ୍ୟାତ୍ମିକ ତତ୍ତ୍ୱଧର୍ମୀ ଆଉ ଯୋଉ ପିଣ୍ଡ ବ୍ରହ୍ମାଣ୍ଡ ରହସ୍ୟମୂଳକ ବ୍ୟାଖ୍ୟା ରହିଛି, ଜଗନ୍ନାଥଙ୍କ ଅର୍ଥ ଏଠି ହଉଛି କୋଇଲି। ଅପରପକ୍ଷରେ ଦୟାସାଗର କୋଇଲି, ଜ୍ଞାନୋଦୟ କୋଇଲି, ଶିଶୁବେଦ କୋଇଲିରେ ଆମେ ଦେଖୁଛେ କଣ ନା ସଂସାରର ଅନିତ୍ୟତାକୁ ଦେଖୁଛେ, ବିଷୟ ବାସନାର କ୍ଷଣ ଭଙ୍ଗୁରତାକୁ ଆମେ ଦେଖୁଛେ ଏବଂ ବିଶେଷ କରି ଆମର ବାଇମନ କୋଇଲି ଆଉ ମନବୋଧ କୋଇଲିରେ ମଧ୍ୟ ଆମର ଭୋଗ ମୁକ୍ତିର କଥା ରହିଛି, ମୋହ ମୁକ୍ତିର କଥା ରହିଛି, ଗୁରୁ ସେବାର କଥା ରହିଛି, ଯୋଗ ଜ୍ଞାନ ମୋକ୍ଷ ତତ୍ତ୍ୱ ବର୍ଣ୍ଣିତ କଥା ରହିଛି। ତେଣୁ ପ୍ରଥମତଃ ଏ ଯୋଉ କୌଶଳ ଦିଗରୁ କୋଇଲି ରଚନା ଭଙ୍ଗୀର ବୈଶିଷ୍ଟ୍ୟ ଆଉ ତାର ଲକ୍ଷଣକୁ ମଧ୍ୟ ଆମେ ବର୍ତ୍ତମାନ ଅନୁଶୀଳନ କରିବା। ପ୍ରଥମତଃ କୋଇଲି ହଉଛି ଏକ ସନ୍ଦେଶାତ୍ମକ ଗୀତି ରୂପ। ଚିଟାଉ ଆଉ ଦୂତ କାବ୍ୟର ଅନ୍ୟତମ ଚଉତିଶା ପ୍ରାରୂପ ଗୁଡିକ ମୁଖ୍ୟତଃ ସମ୍ବାଦ ଧର୍ମୀ ବା ସନ୍ଦେଶାତ୍ମକ ହେଲେ ମଧ୍ୟ ଏଗୁଡିକରେ ସନ୍ଦେଶ ପ୍ରେରଣରେ କବି ମନୋବୃତ୍ତିଟି ପ୍ରତ୍ୟକ୍ଷ ହେଇକିରି ନଥାଏ। ହଂସ, ପିକ, ଶୁକ, ଭ୍ରମର, ପବନ, ମେଘ, ନଦୀ, ଚନ୍ଦ୍ର ଇତ୍ୟାଦି ପ୍ରକୃତିର ଯୋଉ ରୂପସତ୍ତା ରହିଛି, ସେ ପ୍ରକୃତିର ରୂପସତ୍ତାକୁ ମାନବୀକରଣ କରାଯାଇ ସେ ସବୁକୁ ମୁଖ୍ୟତଃ ଆମର ବାର୍ତ୍ତାବାହକର ଭୂମିକା ସମ୍ପାଦନ ପାଇଁ କବି ମାନସ ନିୟୋଜିତ ହୋଇଥାଏ। ବିଶେଷ କରି ଆମର ଯୋଉ ଦୂତି କାବ୍ୟର ଯୋଉ ବିରହ ରହିଛି, ସେ ବିରହ ଅଭିଳାଷୀ ଉତ୍କଣ୍ଠିତ ଭାବାବେଗର ନାୟକ ନାୟିକାଙ୍କର ଯୋଉ ମାନସିକ ସ୍ଥିତି, ମାନସିକ ସ୍ମୃତି ଆଉ ଯୋଉ ଇଚ୍ଛାବୃତ୍ତି ଗୁଡିକ ରହିଛି, ତାକୁ ସମ୍ବାଦ ରୂପରେ ଏସବୁ ମାନବେତର ପ୍ରାଣୀ ବିଶେଷ୍ୟ ଆଉ ଅଚେତନ ବସ୍ତୁ ବିଶେଷ୍ୟ ମାନେ ସମ୍ବାଦ ବାହକ ରୂପେ ବହନ କରିନେଇଥାନ୍ତି। କିନ୍ତୁ କୋଇଲି ଶୀର୍ଷକ ଓଡିଆ ସନ୍ଦେଶ ଗୀତିକାରେ କୋଇଲି ସମ୍ବାଦବାହୀ ଅପେକ୍ଷା ଜଣେ ସମ୍ବେଦନଶୀଳ ହୃଦୟବତ୍ତାର ଶ୍ରୋତା ମଧ୍ୟ ପାଲଟିଯାଏ, ଯୋଉଟା କି ସହଜାତ ସ୍ୱଭାବ ଦିଗରୁ ଆମ ଭାରତୀୟ ବିଶ୍ୱାସ ଭିତରେ ରହିଛି କଣ ନା କୋଇଲି ହଉଛି ସୁଧାର, ତାର ମଧୁର କଣ୍ଠସ୍ୱର, ତାର ଯାହାକି ଆମ ପାଇଁ ସାନ୍ତ୍ୱନାମୂଳକ ପ୍ରୀତିପଦ ଏବଂ ସ୍ମୃତି ଉଦ୍ରେକ ସାମର୍ଥ୍ୟ ରଖିବାର ଗୋଟେ ମାନ୍ତ୍ରିକ ଉଚ୍ଚାରଣ। ତେଣୁ କୋଇଲି ଆମମାନଙ୍କ ଭାବନାରେ ଗୋଟେ ଅଚରିତାର୍ଥ ବାସନାକୁ ପୁନର୍ବୋଧିତ କରିବାର ଗୋଟେ ଉଦ୍ଦୀପନଶୀଳ ବିଭାବ ହଉଛି କୋଇଲି। ଏବଂ ଯୋଉ ଲୋକ ପରମ୍ପରାରେ ବିଶେଷ କରି ବିଶ୍ୱସ୍ତ ପକ୍ଷୀ ବିଶେଷ ଭାବରେ କୋଇଲିକୁ କବି ସମ୍ଭାଷଣ ପୂର୍ବକ ନିଜର ମନୋଭାବ ନିରୋଳାରେ ଶୁଣାଏ। କାହିଁକି ଆମେ କୋଇଲିକୁ ନେଇଛେ? ତେଣୁ ଏଇ ଯୋଉ ଉକ୍ତି ପ୍ରତ୍ୟୁକ୍ତି ଛଳରେ କୋଇଲି ପାଖରେ ନିଜର ଅନ୍ତର୍ଭାବନାକୁ କବି ସତ୍ତା ସମ୍ବୋଧନାତ୍ମକ ଭଙ୍ଗୀରେ ବଖାଣିଥାଏ ଓ ଗୋଟେ ଆତ୍ମ ପ୍ରଶାନ୍ତି ମଧ୍ୟ ପାଇଥାଏ। ତେଣୁ ଏଠି ଲୋ, ଆଲୋ, ଆଗୋ, ଗୋ ଆଦି ନାରୀ ସ୍ୱଭାବ ସୁଲଭ ସମ୍ବୋଧନ ମାଧ୍ୟମରେ କୋଇଲିକୁ କବି ସତ୍ତା ପ୍ରଥମେ ସହଚରୀ ସତ୍ତାରେ, ସହଚରୀ ମାନେ ସାଙ୍ଗ ଭଳି ଭାବି, ସହଚରୀ ସତ୍ତାରେ ମନୋଭାବକୁ ଶୁଣାଇ ପରେ ଇପ୍ସିତ ଚରିତ୍ର ଉଦ୍ଦେଶ୍ୟରେ କୋଇଲି ଦୂତ ଭାବରେ ବାର୍ତ୍ତା ନେଇଯିବାକୁ ନିୟୋଜିତ ହୋଇଥାଏ। ତେଣୁ ଏ ଦିଗରୁ କୋଇଲି ପ୍ରଥମେ ଏକ ଆଦାନ ପ୍ରଦାନ ଧର୍ମୀ ଗୀତିକା ଓ ପରେ ଆଖ୍ୟାନ ଧର୍ମୀ କ୍ଷୁଦ୍ର ଦୂତ କାବ୍ୟ। ତେଣୁ ରାମକୃଷ୍ଣଙ୍କର ଯୋଉ ଯଶୋଦା କୋଇଲି, ଜଗନ୍ନାଥଙ୍କର ଯଶୋଦା କୋଇଲି ପରି ଅଧିକାଂଶ ଓଡିଆ କୋଇଲି ସମ୍ବୋଧ ଗୀତିକାରେ କୋକିଳକୁ ଦୂତ ରୂପେ ପଠାଇବାରେ ଯୋଉ ବିଧାନ ବର୍ତ୍ତମାନ ଥିବା ସ୍ଥଳେ କେଶବ କୋଇଲି, ଆମର ବାରମାସୀ କୋଇଲି, ବନବାସ କୋଇଲି, ଶ୍ରୀରାମ କୋଇଲିରେ କୋକିଳ ଶ୍ରୋତା ଭାବରେ ଏଠି ସହାନୁଭୂତିଶୀଳ ହୃଦୟକୁ ଧରି ଶ୍ରୋତାର ଭୂମିକା ଏଠି ସମ୍ପାଦନ କରିଛି। ଏବଂ ବିଶେଷ କରି ନାରୀ ମନରେ ଯୋଉ ବ୍ୟାକୁଳତା ରହିଛି, ସେ ବ୍ୟାକୁଳତାକୁ ଗୋଟେ ଲଳିତ ମଧୁର ଛନ୍ଦ ଧର୍ମରେ ରମଣୀୟ ଅର୍ଥ ପ୍ରତିପାଦକ ହୋଇ ଉଠିଛି। ତେଣୁ କୋଇଲିରେ କବି ଚିତ୍ତ ଗୋଟେ ନୀରବତାର ଗୀତି ରୂପ ପାଇଛି ଆଉ ଶାସ୍ତ୍ରୀୟତାର ଭାବ ଗୁଡିକ ମୁକ୍ତ ହେଇକିରି ଲୋକାଚାରର ପ୍ରଭାବରେ ସବୁ କାଳର ମଣିଷର ମାନସିକ ଅବସ୍ଥାକୁ ଉକ୍ତି ପ୍ରତ୍ୟୁକ୍ତି ବା କଥନ ଶ୍ରବଣର ସଞ୍ଚାର ପ୍ରକ୍ରିୟା ଭିତରେ କଳା ଅଭିବ୍ୟକ୍ତି ଲାଭ କରିଛି। ଦ୍ୱିତୀୟତଃ ହଉଛି କଣ ନା କୋଇଲି ରଚନା ଗୁଡିକ ସାଧାରଣତଃ ଆମର ବୁଦ୍ଧିବାଦୀ ସାମନ୍ତପଣର ଶାସ୍ତ୍ରୀୟତାକୁ ଛାଡି ଜାନପଦିକ ହୋଇଛନ୍ତି ଏବଂ ଯଦିଓ ବୈଷ୍ଣବ ସମ୍ପ୍ରଦାୟୀ ଆଖ୍ୟାନ, ବିଚାର, ତତ୍ତ୍ୱ, ବିଶ୍ୱାସ ଅଧିକାଂଶ କୋଇଲିର ବିଷୟ ଧର୍ମ ହୋଇଛି, କିନ୍ତୁ ଏଗୁଡିକର ଜୀବସାର ହଉଛି କଣ ନା ଗ୍ରାମ୍ୟ ଜୀବନର ଲୋଡିବା, ପାଇବା, ହରେଇବା, ମନେ ପକାଇବା, ମନେ ମନେ ଝୁରିବା, ଜଣକୁ ପ୍ରତୀକ୍ଷା କରିବା, ଜଣଙ୍କର ଦୁଃଖରେ ସାନ୍ତ୍ୱନା ଦେବା, ଏସବୁ ଜୀବନପଣର ଅନୁଭୂତିକୁ ନେଇକିରି ମଧ୍ୟ କୋଇଲି ଆମର ରଚିତ ହୋଇଛି। ତେଣୁ ଏ ପ୍ରକାର ଯୋଉ ମାଟି ମନସ୍କ ଅନୁଭୂତି, ତାକୁ ଗୀତି କବିତାର କୌଳିନ୍ୟ ଭିତରକୁ ନେଇ ଆସିବା, ତାକୁ କୋଇଲି ରଚୟିତା ଗଣଙ୍କର ଏ କ୍ଷେତ୍ରରେ ଗୋଟେ ତାକୁ ଆମେ ଦୃଷ୍ଟାନ୍ତ ଭାବରେ ନେଇପାରିବା। ଯାହା ଫଳରେ କଣ ହେଇଛି ନା କୋଇଲି ଗୁଡିକ ଭାବ ପ୍ରକାଶ କ୍ଷେତ୍ରରେ ନୀତିଦିନିଆ ବ୍ୟବହାରିକ ଆଉ ଆମର କଥା କହୁଥିବା ଭାଷାର ଗୋଟେ ଲଳିତ ମଧୁର ଶବ୍ଦ ଗୁଡିକ ମାନେ କେନ୍ଦ୍ରୀୟ ଶବ୍ଦ ଭାବରେ ପ୍ରତ୍ୟେକ ପାଦର ଅର୍ଥ ବିଧାନକୁ ନିୟନ୍ତ୍ରଣ କରିଥିବାର ଲକ୍ଷ୍ୟ କରାଯାଏ। ବିଶେଷ କରି ଭାବ ପ୍ରସଙ୍ଗ, ଆମର ବାସନା ସିଦ୍ଧ ବସ୍ତୁବୋଧର ପରିପ୍ରକାଶରେ କୋଇଲି ଗୁଡିକ ଲୋକମୁଖର ଯୋଉ କଥିତ ଅବ୍ୟୟ, ବିଶେଷଣ, କ୍ରିୟା, ଦେଶଜ ପ୍ରତ୍ୟୟ ଶବ୍ଦ ଗୁଡିକୁ ଗୋଟେ ସୌନ୍ଦର୍ଯ୍ୟକାରକ ମୁଖ୍ୟ ଶବ୍ଦ ଭାବରେ ମଧ୍ୟ ବ୍ୟବହାର କରିଛନ୍ତି। ଯେମିତିକି ଆମର କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡି ନଇଲା। ଆମେ ଅର୍ଥ କୋଇଲିରେ ମଧ୍ୟ ଦେଖିବା, ଯାତ୍ରା ଏଜେ ଖେଳ ଘର ସଂସାର ଅଟଇ, ଅକୁର ବୋଲିଣ ପାର୍ଥ ମୁହଁଟି ବୋଲାଇ। ବନବାସ କୋଇଲିରେ ମଧ୍ୟ ଦେଖିବା କାଶୀ ବସନ୍ତିଆଙ୍କର କୋଇଲି ହସି ମତେ କହୁ କିନା କଥା ଆଲୋ, ଆଲୋ ଆଲୋ ଶବ୍ଦର ପ୍ରୟୋଗ ହଉଛି। ହୃଦରୁ ଛାଡିବ ଆଗେ ବନବାସ ଚିନ୍ତା ଲୋ କୋଇଲି। ତେଣୁ ଏଇ ଯୋଉ ଓଡିଆ ବାଚନିକ ଧାରାର ଅବ୍ୟୟ ପଦ, କ୍ରିୟା ପଦ, ଯୋଉ ସୂଚକ ପଦ, ଏଗୁଡିକ ସବୁ କେନ୍ଦ୍ରୀୟ ଶବ୍ଦ ଭାବରେ ବ୍ୟବହୃତ ହେଉଛି। ଏଗୁଡିକ ମଧ୍ୟରୁ ଗୋଟିକୁ ଯଦି ଆମେ ବାଦ ଦେଇଦେବା, ତାହେଲେ ଭାବାର୍ଥଟି ଏଠି ପୂର୍ଣ୍ଣ ମାତ୍ରାରେ ରହିବ ନାହିଁ, ଏଠି ଭାବାର୍ଥ ବିପର୍ଯ୍ୟସ୍ତ ହେଇପଡିବ। ତେଣୁ କୋଇଲି।
ଓଡ଼ିଆ କବିର ଅବବୋଧରେ ଗୋଟେ ଦେଶୀୟ ଚାତୁରୀର ସ୍ୱାଭିମାନ ସୂଚକ ଆବିଷ୍କାରର ମାନ୍ୟତା ପାଇଛି କହିଲେ ଭୁଲ ହବ ନାହିଁ। ତାପରେ ତୃତୀୟ ପଏଣ୍ଟ ରହୁଛି ଯେ ବାରମାସୀ କୋଇଲି ଆଉ ଆମର ଫକୀର ମହାନ୍ତିଙ୍କର ଆଧୁନିକ ଯୁଗର ମନ୍ଦ କୋଇଲି ବ୍ୟତୀତ ସମସ୍ତ କୋଇଲିର ରୂପଧର୍ମ ପ୍ରାୟ ଚଉତିଶା ରୀତିରେ ଆତ୍ମପ୍ରକାଶ କରିଛି। ମାନେ କୋଇଲି ସହିତ ଚଉତିଶା ରୀତି ମଧ୍ୟ ରହୁଛି। ତେଣୁ କ ଠାରୁ କ୍ଷ ବର୍ଣ୍ଣାଢ୍ୟ ବ୍ୟଞ୍ଜନ ଶବ୍ଦାନୁକ୍ରମିକ ଶୈଳୀରେ ରଚିତ କୋଇଲି ଗୁଡିକର ଯୋଉ ଗଠନ ଧର୍ମ ରହିଛି, ସେ ଗଠନ ଧର୍ମ ଦିଗରୁ ଚଉତିଶାର ପ୍ରକାଶ ଚାତୁରୀକୁ ମଧ୍ୟ ଆମେ ତାର ଯୋଉ ଆନୁଷଙ୍ଗିକ ଅଭିବ୍ୟକ୍ତିର ଲକ୍ଷଣ ଭାବରେ ମଧ୍ୟ ଆମେ ଅନୁସରଣ କରିପାରିବା। ତେଣୁ ଅଧିକାଂଶ କୋଇଲିରେ ମଧ୍ୟ ଲୋକ ରୂଢି ରହିଛି, ପ୍ରବଚନ ରହିଛି, ଯାହାକି ଭାବ ପ୍ରକାଶର ଗୋଟେ ମାଧ୍ୟମ ହୋଇଛି। ଯେମିତିକି ଆମର କେଶବ କୋଇଲିରେ ପ୍ରଥମ ପାଦର 10 ଅକ୍ଷରୀ ଏବଂ ଦ୍ୱିତୀୟ ପାଦର 14 ଅକ୍ଷରୀ ପଦ ସଂଗଠନ ରହିଛି, ଯୋଉଟା କି ଓଡିଆ ସାହିତ୍ୟରେ ଆମର ପାରମ୍ପରିକ କୋଇଲି ବୃତ୍ତ ଭାବରେ ପରିଚିତ ହୋଇଛି।